इसमें जैसे एक जो स्टोरी है, सामाजिक स्टोरी है, पिता पुत्र का रिलेशनशिप का स्टोरी है, उसके साथ साथ एथिकल वैल्यूज, पब्लिक सर्वेंट का एक एथिक्स, उसका वो जो चीज़ है उसके ऊपर भी इसके ऊपर इस फिल्म के थ्रू बहुत एक गहरा गहन मैसेज लोगों को दिया गया है। देखिए, ये एक्चुअली तो ये जो नॉवेल जो था, ये एक Odia novel, Sahitya Akademi awardee Shri Radhamohan Mohapatra, he is the writer of the novel. From there the film, it is an adaptation. I have adapted the film and from there the film is made. तो तब हम सोच रहे थे कि नाम हम क्या देंगे। रवींद्रनाथ टैगोर का जो गाना इसका टाइटल थीम सॉन्ग के रूप में यूज हुआ है, वहाँ पे ये वर्ड जीवन दान है, मुझे करो जीवन, मुझे दो तुम जीवन दान। तो वो वर्ड हमें एक्चुअली जो फिल्म का जो स्टोरी है सच में उसके साथ फिट हो रहा है। तो वो वर्ड जो है बहुत ही एक डीप वर्ड है। टैगोर सॉन्ग में ही वो वर्ड है जो गाना इस फिल्म के main and solo title track के रूप में यूज हुआ, तो वहां से वो वर्ड हमने उठाया है and that is the name of the film.
ଏଇ ଯୋଉ ସିନେମାଟା ଅଛି ଆମର ଜୀବନ ଦାନ, ସେଥିରେ ମୁଁ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ପ୍ଲେ କରିଛି, ଯୋଉଥିରେ ଆପଣଙ୍କୁ ଲାଗିବ ଯେ ମୁଁ ହିରୋକୁ ସପୋର୍ଟ କରୁଛି। ତାପରେ ପୁଣି ନେକ୍ସଟ ଯୋଉଥିରେ ଲାଗୁଛି ମୁଁ ଗୋଟେ ସପୋର୍ଟିଂ, ତାକୁ ସପୋର୍ଟ କରିବି ଯେ ସେଲ୍ଟର ଦେବି, ସେ ମର୍ଡର କରିକି ଆସିଲା ପରେ ତାକୁ ରୁମରେ ରଖୁଛି, ତାପରେ ପୁଣି ମୁଁ ତାକୁ ରୁମରୁ କାଢି ଦଉଛି। ଯେ ଏ କ୍ୟାରେକ୍ଟରରେ ଯୋଉ ଭେରିଏସନ ଗୁଡାକ ଅଛି, ସେ ଦିଗରୁ ଦେଖିବାକୁ ଗଲେ ପ୍ରତ୍ୟେକ ଆକ୍ଟର ବ୍ରିଫଲି ଭଲ ଆକ୍ଟିଂ କରିଛନ୍ତି, ଭଲ କାମ କରିଛନ୍ତି। ଦ୍ୱିତୀୟରେ ଏଇଟା ଗୋଟେ ଓଡ଼ିଆ ନୋବେଲରୁ ଆସିଛି, ଯୋଉଟାକି ଆମର ଅରିଜିନାଲ କନସେପ୍ଟ।
ଏଇଟାକୁ ଆକ୍ଚୁଆଲି ଏଇଟା ଗୋଟେ ଅରିଜିନାଲ, ଗୋଟେ ଆମେ କହିଥାନ୍ତା ଟ୍ରୁ ଇନସିଡେଣ୍ଟ ଉପରେ ଏ ପିକ୍ଚରଟା ହେଉଛି ଆଧାରିତ। ଆକ୍ଚୁଆଲି ଏଇ ପିକ୍ଚରର ଯୋଉ ଲେଖକ ହେଉଛନ୍ତି, ସିଏ ହେଉଛନ୍ତି ମୋର ପିତା, ଯିଏକି ଗୋଟେ ସାହିତ୍ୟ ଏକାଡେମୀ ଆୱାର୍ଡି ରାଧାମୋହନ ମହାପାତ୍ର। ତେଣୁ ସିଏ ଯେଠୁ ଲେଖିଥିଲେ ପୃଷ୍ଠାଏ ପ୍ରଣିପାତ, ମତଲବ ସେଇ ଯୋଉ ବ୍ୟକ୍ତି, ଯୋଉ କର୍ମଯୋଗୀ, ଯିଏ ନିଜର କର୍ତ୍ତବ୍ୟକୁ ଆଗରେ ରଖି ନିଜର ଫ୍ୟାମିଲିକୁ ଜଳାଞ୍ଜଳି ଦେଇ ସମାଜ ପାଇଁ କିଛି ତ୍ୟାଗ ଦେଖେଇ ପାରିଲା, ତାଙ୍କୁ ଗୋଟେ ପେଜର ଗ୍ରାଟିଚ୍ୟୁଡ, ଏ ପେଜ ଅଫ ଅନର, ଯୋଉଟାକି ସେ ଯୋଉ ଅରିଜିନାଲ ନଭେଲ ହଉଛି, ଯୋଉ ଜୀବନଦାନଟା ଆସିଛି, ତାର ହଉଛି ପୃଷ୍ଠାଏ ପ୍ରଣିପାତ, ମାନେ ଏ ପେଜ ଅଫ ଅନର। ତେଣୁ ଏଇ ଯୋଉ ସିଏ ଏ ପେଜ, ଗୋଟେ ପେଜ ମଧ୍ୟ ମାଧ୍ୟମରେ ସିଏ ସେଇ ଯୋଉ କର୍ତ୍ତବ୍ୟ ପରାୟଣତା ସୀତାକାନ୍ତ ଶରତକାନ୍ତ ମହାପାତ୍ରଙ୍କୁ ଗୋଟେ ଗ୍ରାଟିଟ୍ୟୁଡ ଦେଇଛନ୍ତି, ଏ ପେଜ ଅଫ ଗ୍ରାଟିଟ୍ୟୁଡ। ତେଣୁ ଏଇଟା ଗୋଟେ ଆମେ ଚାହୁଁଛୁ, ତେଣୁ ଏ ପିକ୍ଚର ମାଧ୍ୟମରେ ତାଙ୍କର ସେ ଜୀବନ ମୂଲ୍ୟବୋଧକୁ ଫେରାଇ ଆଣିବା ପାଇଁକି, ସମାଜକୁ ସୁଧାରିବା ପାଇଁକି, ତେଣୁ ଏ ପିକ୍ଚରର ନାଁ ରଖା ହେଇଥିଲା ଜୀବନ ଦାନ।
ବହୁତ ଖୁସି ଲାଗୁଛି। ଯେତିକି ପରିଶ୍ରମ କରିଥିଲୁ ସେଇ ହିସାବରେ ଆମକୁ ଫଳ ମିଳୁଛି, ତାଠୁ ଅଧିକ ମିଳୁଛି କହିଲେ ଚଳେ। ତେଣୁ ଅଧିକରୁ ଅଧିକ ଲୋକ ଦେଖନ୍ତୁ, ଆଶା ଆଉ ବିଶ୍ୱାସ କି ଅଧିକ ଲୋକ ଦେଖିବେ ଆଉ ଆଦୃତ ବି ହେବ। ମୋର ଯିଏ କୋ ଆକ୍ଟର ଥିଲେ ଦୀପେଶ ଭାଇ, ସେ ମୋଠୁ ବହୁତ ସିନିୟର ଆଉ ମୋତେ ଇନିସିଆଲି ଡର ଲାଗିଲା କି ମୁଁ କାମ କରିପାରିବି କି ନାହିଁ। ରାକ୍ଷୀ ମ୍ୟାଡ଼ାମ୍ ଥିଲେ, ସବୁ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଥିଲେ ଆଉ ମୁଁ ହିଁ ଥିଲି ଯିଏ ନୂଆ ଡେବ୍ୟୁ କରୁଥିଲି, ତ ମୋତେ ବହୁତ ଡର ଲାଗୁଥିଲା ସେଥିପାଇଁ କି। କିନ୍ତୁ ଦୀପେଶ ଭାଇ ଏତେ ସପୋର୍ଟିଭ ଆଉ ଏତେ କୋଅପରେଟିଭ ଥିଲେ କି ବହୁତ ସ୍ମୁଥଲି ଜିନିଷ ହେଇଗଲା, କି ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମେଟିକ୍ ସିଚୁଏସନ୍ ବି ଥିଲା, ସେଟା ବି ବହୁତ ସ୍ମୁଥଲି ଡିଲ୍ ହେଇଗଲା ସେ ଜିନିଷ ସହିତ।
ଫିଲ୍ମଟା ତ ଭଲ ହେଇଛି। ମେନ୍ ସବୁ ଯାଉଛି ମାନେ ଆପଣ ଆମର ଡାଇରେକ୍ଟର ଉପରେ ଯାଉଛି। डायरेक्शन बढ़िया हुआ है और फिल्म इसलिए अवार्ड पा रहा है और भी पाएगा। और एसडीपीओ हूँ, मेरा इच्छा नहीं था कि मैजिस्ट्रेट के बेटे को मैं अरेस्ट करूँ और मैं भी सोच रहा था कि एक्सपेक्ट कर रहा था कि मैजिस्ट्रेट भी बोलेंगे कि थोड़ा सा हेल्प करो, किंतु मेरे इच्छा के विरुद्ध मैं जो नहीं नहीं नहीं, मेरा बेटा होने से क्या हुआ, रूल is rule. तो वही उनका आइडियोलॉजी बहुत अच्छा लगा। ହଁ, ମୁଁ ତ ଆକ୍ଟିଂ ଲାଇନ୍ ଏବେ 5 ବର୍ଷରୁ ଆରମ୍ଭ କରିଛି। ଏବେ ପୋଲିସ ରୋଲ୍ ହିଁ ବେଶୀ କରୁଛି। ଇଚ୍ଛା ଥିଲା ପୋଲିସ ହେବା ପାଇଁ, ଏବେ ଆକ୍ଟିଂରେ ପୋଲିସ ହେଇଗଲି। ଆଉ ପୂରଣ ଏବେ ପୂରଣ ହେଇଯାଉଛି ସତରେ। ପ୍ରଭୁଙ୍କ ଇଚ୍ଛାରେ ପୋଲିସ ରୋଲ୍ କରେ, ପୋଲିସର ଚାକିରି ପାଇବାର ଇଚ୍ଛା ଥିଲା, ପୋଲିସ ରୋଲ୍ କରୁଛି ଏବେ ଆଉ କଣ।